ନୂଆଦିଲ୍ଲୀର ପ୍ରସିଦ୍ଧ ହାଉଜଖାସ ଜଗନ୍ନାଥ ମନ୍ଦିର ରଥଯାତ୍ରାରେ ସାମିଲ ହୋଇଛନ୍ତି ହିନ୍ଦୁସ୍ତାନ ଉର୍ବରକ ଆଣ୍ଡ ରସାୟନିକ ଲିମିଟେଡ୍ର ମାର୍କେଟିଂ ଭାଇସ୍ ପ୍ରେସିଡେଣ୍ଟ ମନୀଷ ବିଲୋରେ। ରଥଯାତ୍ରାର ଅପୂର୍ବ ଉତ୍ସାହ ମଧ୍ୟରେ ସେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ସମଗ୍ର ବିଶ୍ୱର ମଙ୍ଗଳ କାମନା କରିଛନ୍ତି। ଅର୍ଗସ ନ୍ୟୁଜ୍କୁ ନିଜର ପ୍ରତିକ୍ରିୟା ଦେଇ ବିଲୋରେ କହିଛନ୍ତି ଯେ ରଥଯାତ୍ରା ସମାଜରେ ସଦ୍ଭାବନା ସୃଷ୍ଟି କରିଥାଏ। ଦିଲ୍ଲୀରେ ରଥଯାତ୍ରାର ଏଭଳି ଭକ୍ତିମୟ ପରିବେଶ ଓ ଆୟୋଜକଙ୍କ ଉତ୍ସାହ ଦେଖି ସେ ବହୁତ ଖୁସି। ଏହି ଅବସରରେ ସେ ବସୁଧୈବ କୁଟୁମ୍ବକମ୍ ଭାବନା ସହ ସାରା ବିଶ୍ୱରୁ ଅଶାନ୍ତି ଦୂର ହେବା ଏବଂ ମାନବ ଜାତିର କଲ୍ୟାଣ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
हम अच्छी तरह से जिएं, सद्भाव में जिएं, सारे विश्व का कल्याण हो और वसुधैव कुटुंबकम की भावना बनी रहे। हिंदुस्तान उर्वरक और रसायन लिमिटेड, जो कि कृषि के क्षेत्र में काम करता है, किसानों की सेवा में काम करता है, किसान जो एक मूलभूत ढांचा है हमारे देश का, हम चाहते हैं कि हमें ऐसा आशीर्वाद मिले कि हम अपने कार्यक्रमों में इसी तरह से सफल रहें, आगे बढ़ते हुए किसानों की सेवा करें और साथ में ही सामाजिक सद्भाव और सभी लोगों के बीच में प्रेम प्यार बढ़ाते रहें, ऐसा हमें आशीर्वाद मिलना चाहिए।
ନୂଆଦିଲ୍ଲୀର ପ୍ରସିଦ୍ଧ ହାଉଜଖାସ ଜଗନ୍ନାଥ ମନ୍ଦିର ରଥଯାତ୍ରାରେ ସାମିଲ ହୋଇଛନ୍ତି ହିନ୍ଦୁସ୍ତାନ ଉର୍ବରକ ଆଣ୍ଡ ରସାୟନିକ ଲିମିଟେଡ୍ର ମାର୍କେଟିଂ ଭାଇସ୍ ପ୍ରେସିଡେଣ୍ଟ ମନୀଷ ବିଲୋରେ। ରଥଯାତ୍ରାର ଅପୂର୍ବ ଉତ୍ସାହ ମଧ୍ୟରେ ସେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ସମଗ୍ର ବିଶ୍ୱର ମଙ୍ଗଳ କାମନା କରିଛନ୍ତି। ଅର୍ଗସ ନ୍ୟୁଜ୍କୁ ନିଜର ପ୍ରତିକ୍ରିୟା ଦେଇ ବିଲୋରେ କହିଛନ୍ତି ଯେ ରଥଯାତ୍ରା ସମାଜରେ ସଦ୍ଭାବନା ସୃଷ୍ଟି କରିଥାଏ। ଦିଲ୍ଲୀରେ ରଥଯାତ୍ରାର ଏଭଳି ଭକ୍ତିମୟ ପରିବେଶ ଓ ଆୟୋଜକଙ୍କ ଉତ୍ସାହ ଦେଖି ସେ ବହୁତ ଖୁସି। ଏହି ଅବସରରେ ସେ ବସୁଧୈବ କୁଟୁମ୍ବକମ୍ ଭାବନା ସହ ସାରା ବିଶ୍ୱରୁ ଅଶାନ୍ତି ଦୂର ହେବା ଏବଂ ମାନବ ଜାତିର କଲ୍ୟାଣ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
हम अच्छी तरह से जिएं, सद्भाव में जिएं, सारे विश्व का कल्याण हो और वसुधैव कुटुंबकम की भावना बनी रहे। हिंदुस्तान उर्वरक और रसायन लिमिटेड, जो कि कृषि के क्षेत्र में काम करता है, किसानों की सेवा में काम करता है, किसान जो एक मूलभूत ढांचा है हमारे देश का, हम चाहते हैं कि हमें ऐसा आशीर्वाद मिले कि हम अपने कार्यक्रमों में इसी तरह से सफल रहें, आगे बढ़ते हुए किसानों की सेवा करें और साथ में ही सामाजिक सद्भाव और सभी लोगों के बीच में प्रेम प्यार बढ़ाते रहें, ऐसा हमें आशीर्वाद मिलना चाहिए।
ନୂଆଦିଲ୍ଲୀର ପ୍ରସିଦ୍ଧ ହାଉଜଖାସ ଜଗନ୍ନାଥ ମନ୍ଦିର ରଥଯାତ୍ରାରେ ସାମିଲ ହୋଇଛନ୍ତି ହିନ୍ଦୁସ୍ତାନ ଉର୍ବରକ ଆଣ୍ଡ ରସାୟନିକ ଲିମିଟେଡ୍ର ମାର୍କେଟିଂ ଭାଇସ୍ ପ୍ରେସିଡେଣ୍ଟ ମନୀଷ ବିଲୋରେ। ରଥଯାତ୍ରାର ଅପୂର୍ବ ଉତ୍ସାହ ମଧ୍ୟରେ ସେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ସମଗ୍ର ବିଶ୍ୱର ମଙ୍ଗଳ କାମନା କରିଛନ୍ତି। ଅର୍ଗସ ନ୍ୟୁଜ୍କୁ ନିଜର ପ୍ରତିକ୍ରିୟା ଦେଇ ବିଲୋରେ କହିଛନ୍ତି ଯେ ରଥଯାତ୍ରା ସମାଜରେ ସଦ୍ଭାବନା ସୃଷ୍ଟି କରିଥାଏ। ଦିଲ୍ଲୀରେ ରଥଯାତ୍ରାର ଏଭଳି ଭକ୍ତିମୟ ପରିବେଶ ଓ ଆୟୋଜକଙ୍କ ଉତ୍ସାହ ଦେଖି ସେ ବହୁତ ଖୁସି। ଏହି ଅବସରରେ ସେ ବସୁଧୈବ କୁଟୁମ୍ବକମ୍ ଭାବନା ସହ ସାରା ବିଶ୍ୱରୁ ଅଶାନ୍ତି ଦୂର ହେବା ଏବଂ ମାନବ ଜାତିର କଲ୍ୟାଣ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
हम अच्छी तरह से जिएं, सद्भाव में जिएं, सारे विश्व का कल्याण हो और वसुधैव कुटुंबकम की भावना बनी रहे। हिंदुस्तान उर्वरक और रसायन लिमिटेड, जो कि कृषि के क्षेत्र में काम करता है, किसानों की सेवा में काम करता है, किसान जो एक मूलभूत ढांचा है हमारे देश का, हम चाहते हैं कि हमें ऐसा आशीर्वाद मिले कि हम अपने कार्यक्रमों में इसी तरह से सफल रहें, आगे बढ़ते हुए किसानों की सेवा करें और साथ में ही सामाजिक सद्भाव और सभी लोगों के बीच में प्रेम प्यार बढ़ाते रहें, ऐसा हमें आशीर्वाद मिलना चाहिए।